ବରଗଡ଼ରେ ସାପ୍ତାହିକ ଶ୍ରୀମଦ୍ ଭଗବଦ୍ ଗୀତା ପାଠଚକ୍ର, ଯୁବପିଢ଼ି ପାଇଁ ଆଧ୍ୟାତ୍ମିକ ପ୍ରୟାସ। ବରଗଡ଼ ଆରଟିଓ ଅଫିସ ପାଖରେ ଅବସ୍ଥିତ ହନୁମାନ ମନ୍ଦିରରେ ପ୍ରତ୍ୟେକ ରବିବାର ସାପ୍ତାହିକ ଶ୍ରୀମଦ୍ ଭଗବଦ୍ ଗୀତା ପାଠଚକ୍ର ଅନୁଷ୍ଠିତ ହେବ। ଏହି ପବିତ୍ର କାର୍ଯ୍ୟକ୍ରମରେ ଯୁଖିପାଲି ଗିରିଗୋବର୍ଧନ ମଠର ପୂଜ୍ୟ ମହନ୍ତ ସ୍ୱାମୀ ବାଳହଂସଜୀ ମହାରାଜ ଗୀତାର ମହାନ ଶ୍ଳୋକମାନଙ୍କୁ ପାଠ କରି ସରଳ ଓ ସୁବୋଧ ଭାଷାରେ ତାର ବ୍ୟାଖ୍ୟା କରିବେ। ବିଶେଷତଃ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଗୀତାର ଜୀବନଦାୟୀ ଶିକ୍ଷା, ନୀତିମୂଲ୍ୟ ଓ କର୍ତ୍ତବ୍ୟବୋଧ ବିଷୟରେ ଅବଗତ କରାଯିବ। ଗୀତାର ଆଦର୍ଶ ଯୁବପିଢ଼ିଙ୍କୁ ସତ୍ମାର୍ଗରେ ପ୍ରେରିତ କରି ଜୀବନରେ ସଫଳତା ଓ ଶାନ୍ତିର ପଥ ପ୍ରଦର୍ଶନ କରିବ ବୋଲି ଆଶା କରାଯାଇଛି। ଏହି ଆଧ୍ୟାତ୍ମିକ ପଥଚକ୍ରଟି ବିଶ୍ଵହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଭକ୍ତମାନେ ଓ ଅଭିଭାବକମାନେ ନିଜ ସନ୍ତାନମାନଙ୍କ ସହ ଏହି ପବିତ୍ର ଗୀତା ପାଠଚକ୍ରରେ ଯୋଗ ଦେବାକୁ ଆହ୍ୱାନ କରାଯାଇଛି।
ଭଗବତ ଗୀତା ଆମେ ଆରମ୍ଭ କର୍ମା ଛୋଟ ଛୁଆମାନଙ୍କର ଲାଗି, ତ ନିଶ୍ଚିତ ରୂପରେ ଆମେ ଆଜି ନାହେଲେ ବି କିଛି ବର୍ଷେ 2 ବର୍ଷ ପରେ ଆମକୁ ନିଶ୍ଚିତ ଭାବେ ରେଜଲ୍ଟ ମିଲ୍ବା ଆଉ ଦେଶ ତଥା ଧର୍ମର କଥା ବି ଜାଣିପାରବେ। ଆଉ ଗୋଟେ ଭଗବତ ଗୀତାଟା ଗୋଟେ ଏନ୍ତା କଥା ଏ ଯେ ଆମର ସାରା ଦୁନିଆର ଯେତ୍କି ବି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ଭଗବତ ଗୀତାରେ ଅଛି। ସେଟା ଆମେ ସମସ୍ତେ ଜାଣିପାରମା ତଥା ଆମର ଛୁଆମାନଙ୍କର ମନ ଭିତରେ ସେ ଭାବନାଟା ଜାଗୃତ କର୍ମା ବୋଲିକିରି ଆମେ ଗୋଟେ ପ୍ରୟାସଟେ କରିଛୁ। ସେଥିର୍ଲାଗି ମୁଇଁ ଆଗ୍ରହ କର୍ମି ଆଜ୍ଞାମାନଙ୍କୁ ସେ କାର୍ଯ୍ୟକ୍ରମକେ ଆରମ୍ଭ କରିବେ।
ମୋର ନାଁ ସ୍ୱାମୀ ବାଲହଂସ ମହାରାଜ, ଯୁଖିପାଲି ଗିରିଗୋବର୍ଧନ ମଠର ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ମୁଇଁ ଅଛେଁ। और ଆଜ ଆମର ଇଏ ଯେନ୍ ବରଗଡ଼ରେ ବିଶ୍ଵହିନ୍ଦୁ ପରିଷଦ, ବଜରଙ୍ଗ ଦଳ और RSS, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଯିଏକି ବର୍ତ୍ତମାନ ହିନ୍ଦୁ ସଂସ୍କୃତିର ଉତ୍ଥାପନରେ ଲାଗିଛନ୍, ସେମାନେ ଇଏ ଜାଗାରେ, ଇଏ ହନୁମାନ ମନ୍ଦିରରେ ଆଜ ସାପ୍ତାହିକ ଗୀତା ଯଜ୍ଞର ଆରମ୍ଭ କରିଛନ୍। ତ ବର୍ତ୍ତମାନ ଇଏ ଗୀତା ଯଜ୍ଞଟା ନିରନ୍ତର ଅନବଚ୍ଛିନ୍ନ ଭାବରେ ଚାଲୁଥାଉ, ଇଏ ଶୁଭକାମନା ରଖିକରି ମୁଇଁ ଭାବୁଛେଁ କି ଧୀରେ ଧୀରେ ଇଏ ଗୀତା ଜ୍ଞାନଟା ସମ୍ପୂର୍ଣ୍ଣ ଭାରତରେ ପ୍ରତ୍ୟେକ ହିନ୍ଦୁମାନଙ୍କର ହୃଦୟ ଭିତରେ ପ୍ରଜ୍ୱଳିତ ହଉ ଜ୍ଞାନଟା, ଆଉ ସେ ଜ୍ଞାନରେ କର୍ତ୍ତବ୍ୟ ପଥରେ ସମସ୍ତେ ପଥିକ ହଉନ୍ ଆଉ ସମ୍ପୂର୍ଣ୍ଣ ବିଶ୍ୱରେ ସୁରକ୍ଷା और ବ୍ୟବସ୍ଥାର ସମସ୍ତେ ନିଜର ଭିତରେ ଦାୟିତ୍ୱ ଅନୁଭବ କରି କରି ପ୍ରଥମେ ନିଜର ହିନ୍ଦୁ ସଂସ୍କୃତିର ସୁରକ୍ଷା और ବ୍ୟବସ୍ଥା କରୁନ୍, ପରେ ବିଶ୍ୱର ସୁରକ୍ଷା ବ୍ୟବସ୍ଥାରେ ସମସ୍ତେ ଲାଗୁନ୍। ଇଏ ଶୁଭକାମନା ରଖିକରି ଏ ଗୀତା ଯଜ୍ଞର ବର୍ତ୍ତମାନ ଆରମ୍ଭ। ବର୍ତ୍ତମାନ ଇଏ ଛୁଆମାନଙ୍କୁ ଯେତେ ଗଲା ଏଠାନେ ଆସିବେ, ସେ ସମସ୍ତଙ୍କୁ ଗୀତାର ପ୍ରତ୍ୟେକ ଶ୍ଲୋକର ଅର୍ଥ ବୁଝାବାର୍କେ ଅଛେ। ଅର୍ଥ ବୁଝେଇକରି ସେ ଶ୍ଲୋକ ଭିତରେ କେନ୍ ଜ୍ଞାନଟା ଦେବାର୍ ଲାଗି ଭଗବାନ କୃଷ୍ଣ ଚେଷ୍ଟା କରୁଛନ୍, ସେ ଜ୍ଞାନକେ ଯିଏ ବୁଝେଇକରି ଛୁଆମାନଙ୍କର ଭିତରେ ଗଲା ବୁଝେଇ ପାରବା ବଏଲେ ସେମାନଙ୍କର ଭିତରେ ଗଲା ସେ ଜ୍ଞାନଟା ଆଲୋକିତ ହେବା, ଯଦ୍ୱାରା ସେମାନେ ଗୀତା କାଣା ଏ, କାଏଁଥି ଲାଗି ଏ ଗୀତା ଜ୍ଞାନଟା ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ସେଟାକେ ବୁଝିକରି ସେମାନେ ନିଜର ଭିତରେ ଗଲା ସେ କର୍ତ୍ତବ୍ୟ ପଥକେ ଖୋଜି ପାରବେ और ନିଜର ଜୀବନକେ ଆଲୋକିତ କରି କରି ପରିବାରର ଗଲା ଜୀବନକେ ସୁଖ ଶାନ୍ତି ଆଡ଼କେ ଆଲୋକିତ କରବେ और ସମ୍ପୂର୍ଣ୍ଣ ଦେଶରେ ଗଲା ସେମାନେ ନିଜର ଜ୍ଞାନ ଆଲୋକରେ ପ୍ରକାଶିତ କରିବେ।
ନମସ୍କାର, ମୋର ନାଁ ହର୍ଷବର୍ଦ୍ଧନ ମିଶ୍ର। ଆଜି ଆମେ ଏଇ ଗୀତା ପାଠଚକ୍ରକେ ଚାରି ଭାଇ ଭଉଣୀ ହେଇଛୁ। ଇନୁ ଆମେ ଗୁରୁଜୀନୁ ବହୁତ ଜିନିଷ ଶିଖିଛୁ। ଆମେ ସବୁ ରବିବାର ଆଇବୁ। ଧନ୍ୟବାଦ।
କାଣା ଶିଖବାର୍?
ଏଇନା ପରମାତ୍ମା ଓ ଆତ୍ମା ଭିତରେ ଅନ୍ତର ଶିଖିଲୁ, ବହୁତ ଜିନିଷ ଶିଖିଛୁ।
କେତେ ଦିନ ହେଲା ଏ?
ଆମେ ସବୁ ରବିବାର ଆଇବୁ।
ନା ଆକାଂକ୍ଷା ମେହେର ଆଉ ମୁଇଁ ଏମିତିଆ ଭାଗବତ ଗୀତା ଶିଖବାର୍ ଲାଗି ଆସିଲି। ଆଉ ଯେତେ ବି ଛୁଆ ଅଛନ୍, ସମସ୍ତେ ଶିଖବାର୍ ଲାଗି ଆଇଛନ୍ ଆଉ ଭଲ୍ ଲାଗୁଛି ଶିଖବାର୍ ଲାଗି। ଏଟା ସବୁ ରବିବାର 10ରୁ 11 ହେବ।
ହଁ, ମୋ ନାଁ ଶୈଲେଶ କୁମାର ଶତପଥୀ। ମୁଁ ଅଧ୍ୟାପକ ଅଛି ଆମର କଲେଜରେ, ବିଜ୍ଞାନ ଅଧ୍ୟାପକ ଅଛେ। କିନ୍ତୁ ଯେନ୍ ପ୍ରଚେଷ୍ଟାଟା ଏନୁ ଚାଲିଛେ ଭଗବତ ଗୀତା ଲୋକକୁ ଜଣାବାର୍ ଲାଗି, ତ ସମସ୍ତେ ନିଜର ଜୀବନରେ ଭଗବତ ଗୀତା ଶିଖବାର କଥା। ଆଗକେ ଭବିଷ୍ୟତରେ ଆମେ ବହୁତ ପ୍ରୋବ୍ଲେମର ସମ୍ମୁଖୀନ ହେମା, ବହୁତ ଅସୁବିଧା ମାନେ ଆମକୁ ହେବା। ତ ଆମେ ଯଦି ଭଗବତ ଗୀତାକେ ଭଲସେ ଜାଣିପାରିଦେମା, ଭଲସେ ବୁଝିପାରିଦେମା, ସେଥିରୁ ହିଁ ଆମେ ସବୁ ସଲ୍ୟୁସନ୍ ମାନେ କାଢ଼ିପାରମା। ମାନେ ପୃଥିବୀ ଯାକି ସବୁ ୟୁନିଭର୍ସିଟିରେ ଅଲରେଡ଼ି ବୁକ୍ ଇମ୍ପ୍ଲିମେଣ୍ଟ କରାହେଲାନ। ଖାଲି ଭାରତ ହିଁ ବୋଧେ ଗୋଟେ ଜାଗା, ମୋର ହିସାବରେ ଭୁଲ ନା କହିବାର ବେଲେ, ଯେନ୍ ଜାଗାରେ ଆମେ ଭଗବତ ଗୀତାକେ ନା ପଢ଼ାବା। ଯେନ୍ଟାକି ସ୍କୁଲ କଲେଜରେ ବହିକେ ପଢ଼ାବାଟା ନିତ୍ୟାନ୍ତ ଜରୁରୀ ଜିନିଷ ହେ। ସେଥିର୍ଲାଗି ଆମର ଭାଇମାନେ, ବଡ଼ ଭାଇମାନେ ସବୁ ଚେଷ୍ଟାଟେ କରିଛନ୍ ଯେ 5 ବର୍ଷରୁ ନେଇକରି 15 ବର୍ଷ ତକ ସବୁ ଛୁଆମାନଙ୍କୁ ଯଦି ଆମେ ଶାସ୍ତ୍ର ଜ୍ଞାନ ଦେମା, ଭଗବତ ଗୀତା ଶିଖାମା, ମାନେ ଆଗକେ ନିଜର ଯେନ୍ସି ବି ଅସୁବିଧା ମାନେ ହେବା, ସେ ଅସୁବିଧାକେ ଇଥିରୁ ସେମାନେ ସଲ୍ୟୁସନ୍ କାଢ଼ିକିନା ନିଜର ଆଗକେ ଭବିଷ୍ୟତକେ ଉଜ୍ଜଳ କରିପାରିବେ। ତ ସେଥିର୍ଲାଗି ତାକୁ ମାନେ ହୃଦୟରୁ ଧନ୍ୟବାଦ ଦେମୁ। ଆଉ ଗୀତା ସମସ୍ତେ ଶିଖୁନ୍, ଆସୁନ୍, ସମସ୍ତେ ଯୋଡ଼ି ହଉନ୍। ଧୀରେ ଧୀରେ କରି କରି ତ ୟାନ କମ୍ ଲୋକରୁ ଆରମ୍ଭ କରାଯାଇଛି। ଧୀରେ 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 ଏଇ ଜାଗାରେ ବି ଆମେ ସମସ୍ତେ ବସ୍ମା ଆଉ ନିଜର ପିଲାମାନଙ୍କୁ ଆମେ ଶାସ୍ତ୍ରର ଜ୍ଞାନ ଦେମା। ତାପରେ ଧୀରେ ଧୀରେ ଶସ୍ତ୍ରର ବି ଜ୍ଞାନ ଦେମା, ଯେନ୍ଥିର୍ଲାଗି ଆମେ ଭବିଷ୍ୟତରେ ସବୁ ପ୍ରୋବ୍ଲେମ୍ ସାଙ୍ଗେ ଲଢ଼ି ପାର୍ମା।
ସମସ୍ତଙ୍କୁ ଜୟ ଶ୍ରୀରାମ। ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଦେଖୁନ୍, ବର୍ତ୍ତମାନ ଆମର ଯୁବପିଢ଼ି ଯେନ୍ ପ୍ରକାର ନିଶା ତଥା ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହେଇକରି ଯେନ୍ ପ୍ରକାର ପଥଭ୍ରଷ୍ଟ ହେଉଛନ୍, ସେଥିର୍ଲାଗି ଆମେ ବିଶ୍ଵହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଗୋଟେ ପ୍ରୟାସ କରାଯାଉଛି ଯେ ଆମର ଆଗାମୀ ପିଢ଼ିକେ କେନ୍ତିକରି ଠିକ୍ ରାସ୍ତାକେ ଆନିପାର୍ମା ଆଉ ଆମର ଧର୍ମ ବାବଦରେ ଜାନବେ। ସେଥିର୍ଲାଗି ସବୁରୁ ସହଜ ଉପାୟ ଆଉ ସବୁରୁ ଯେନ୍ଟା ମୁଖ୍ୟ କାମ ଏ, ସେଟା ଆମେ ଚିନ୍ତା କରିକରି ଗୋଟେ ଯୋଜନା କଲୁ ଯେ ଛୋଟ ଛୁଆମାନଙ୍କୁ ଯଦି ଆମେ ଭଗବତ ଗୀତା ପାଠ କରାମା, ତାକୁ ଯଦି ବୁଝାମା, ହୁଏତ ଆଜି ଆମକୁ କିଛି ରିଜଲ୍ଟ ନାଇଁ ମିଲେ, କିନ୍ତୁ ମୋର ପୁରା ପୂର୍ଣ୍ଣ ବିଶ୍ୱାସ ଅଛେ ଯେ ବର୍ଷେ ଭିତରେ ଆମେ ନିଶ୍ଚିତ ଭାବରେ ଆମର ବରଗଡ଼ ଜିଲ୍ଲାରେ ତଥା ବରଗଡ଼ ଜିଲ୍ଲାରେ ଛୋଟ ଛୋଟ ଛୁଆମାନଙ୍କର ମାଧ୍ୟମରେ ଆମେ ବହୁତ କିଛି ପରିବର୍ତ୍ତନ କରିପାରମା ଆଉ ଧାର୍ମିକ ଭାବନା ତଥା ଦେଶଭକ୍ତି ଭାବନା ତାଙ୍କର ମନ ଭିତରେ ଜାଗୃତ ହେଇପାରବା। ସେ ଦେଖୁନ୍, ନିଶା ଯେନ୍ମାନେ କରୁଛନ୍, ସେଟା ତାହାକୁ ଫିରାବାଟା ହେତ୍କି ସହଜ ନୁହେଁ ସେ, କିନ୍ତୁ ମୁସ୍କିଲ ବି ନୁହେଁ। ଧୀରେ ଧୀରେ ଲୋକ ଯଦି ଆମେ ଆମର କର୍ତ୍ତବ୍ୟକେ ଜାନିପାରିଲା, ଆମେ ଆମର କାର୍ଯ୍ୟକଳାପକେ ଜାନିପାରମା, କାଣା କରବାର୍ ଅଛେ ଯଦି ଜାନିପାରମା, ତ ନିଶ୍ଚିତ ଭାବରେ ନିଶା ବି ବନ୍ଦ ହେଇପାରବା। ଆଉ ମୁଖ୍ୟତଃ ଭଗବତ ଗୀତାଟା ହେଉଛି ଆମର୍ ମାନେ ମନୁଷ୍ୟ ଜୀବନରେ ଯେ ଏଇଟା ଉଦ୍ଦେଶ୍ୟଟା, ଏଇଟା ଭଗବାନ ଯେନ୍ କଥାଟା କହିଛନ୍ ଯେ ଭଗବତ ଗୀତାରେ ମାନେ ମନୁଷ୍ୟର ଯେତ୍କି ବି ସମସ୍ୟା ଅଛି, ତାର ସବୁ ସମସ୍ୟାର ସମାଧାନ ଭଗବତ ଗୀତାରେ ଭଗବାନ କହିଦେଇଛନ୍। ତ ଆମେ ଯଦି ପଢ଼ିକରି ବୁଝିପାରିଲା ସେ କଥାକେ ବେଲେ ନିଶ୍ଚିତ ରୂପରେ ଆମର୍ ସମାଜଟା ଉପକୃତ ହେବେ, ସେଟା ଆଶା କରୁଛୁ ଆମେ। ଆମେ ତ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 22ଟା ଛୁଆ ଆମର ନାଁଟା ରେଜିଷ୍ଟ୍ରେସନ୍ କରିଥିଲେ। ହୁଏତ ଆଜି ବିହାଘର ଇଟା ସେଟା ପଡ଼ିଛେ, ବହୁତଟେ କାମ ମାନେ ଥିଲା ବୋଲିକି କିଛି ଲୋକ ନାଇଁ ଆସି, କିନ୍ତୁ ଫେର୍ ବି 20-22ଟା ଛୁଆ ଥିଲେ, ତାର୍ ସାଙ୍ଗେ ବଡ଼ ବଡ଼ ଲୋକ ବି ଅଛନ୍। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ଖାଲି ଛୁଆମାନଙ୍କର ଲାଗି ନୁହେଁ, ସେ ଛୁଆମାନଙ୍କୁ ତ ଏଇଟା ଶିକ୍ଷା ଦେବାର କଥା, ତାର୍ ସାଙ୍ଗେ ଆମେ ଚାହିଁମୁ ବରଗଡ଼ର ସବୁ ଲୋକ ଆସିକରି ଭଗବତ ଗୀତାକେ ମାନେ ପଢ଼ବାର୍ କଥା, ବୁଝବାର୍ କଥା। ଯେହେତୁ ଆମକୁ ଦେଖୁନ୍, ସବୁ ଘରନୁ ଭଗବତ ଗୀତା ପ୍ରାୟ ଥିବା, କିନ୍ତୁ ଘରେ ଆମେ ରଖିକରି ସେଟାକେ ଲାଭ ନାଇଁନ ଯେତ୍କି ବେଲେ ତକ୍ ଆମେ ନାଇଁ ପଢ଼ମା। ଆମେ ଆମର୍ ଛୁଆମାନଙ୍କୁ ଯଦି ଘରେ ପଢ଼େଇ ନାଇଁ ପାରବାର୍, କମ୍ ସେ କମ୍ ଗୋଟେ ଘଣ୍ଟା ଦେଖୁନ୍, ଲୋକମାନେ ନିଜେ ଛୁଆମାନଙ୍କୁ drawing class, karate class, dance class ପଠଉଛନ୍। ଗୋଟେ ଘଣ୍ଟା ଯଦି ଆପଣ ଭଗବତ ଗୀତା ଲାଗି ଆପଣ ନିଜର ଛୁଆମାନଙ୍କୁ ଯଦି ପଠାବେ ବୋଇଲେ ଆପଣଙ୍କର ନିଜର ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ବୋଲିକରି ମାନେ ଆମେ ଭାବୁଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।